ଅପା କୁଆଡ଼େ ଗଲା?
ପଚାରନା ରେ ମା, ତୋ ଅପା କଥା ତ ମତେ କିଛି ପଚାରନା। ତୁ ଖାଲି ଏତିକି ଜାଣ, ଏଇ ଜନ୍ମରେ ତୋ ଅପା ସହିତ ତୋର ବୋଧେ ଆଉ କେବେ ଦେଖା ହବନି, କେବେ ବି ଦେଖା ହବନି।
ନାଇଁ ବୋଉ, ତୁ ସେମିତି କହନି। ଯୋଉ ଘରେ ମୋ ଅପା ରହିବନି, ସେ ଘରେ ମୁଁ କେମିତି ରହିବି?
ପାୟଲ,
ଫେରେଇ ଆଣ ବୋଉ, ମୋ ଅପାକୁ ତୁ ଫେରେଇ ଆଣ, ଫେରେଇ ଆଣ ବୋଉ।
ଆସିଗଲି ସୁଜାତା, ଏ ସୁଜାତା, ଆସିଗଲି ବା। ଆରେ ଖାଲି ଖାଲି ଆସିନି, ଜଣେ ମାଲଦାର ଗରାଖକୁ ସାଙ୍ଗରେ ଧରି ଆସିଛି। ସିଏ ଆଜି ରାତିଟା ପାଇଁ ମୋ ବଡ଼ ଝିଅ ପୂଜାକୁ ପାଇଗଲେ। ଶୁଣନ୍ତୁ ମୋ ସୁଜାତା, ମତେ ସିଏ 10,000 ଟଙ୍କା ଦବ। 10,000। ପିଇବି ଶୋଇବି ଉଠିବି, ପିଇବି ପିଇବି ଶୋଇବି ଉଠିବି, ପିଇବି ପିଇବି ଶୋଇବି। ପୂଜା, ଏ ପୂଜା,
ଅପା ଘରେ ନାହିଁ।
ଅପା ଘରେ ନାହିଁ? କୁଆଡ଼େ ଗଲା କି? ସୁଜାତା, ପୂଜା କୁଆଡ଼େ ଗଲା ଭାଇ? ମୁଁ କଣ ପଚାରୁଛି ପରା? ମୁଁ ପଚାରୁଛି ଭାଇ, ପୂଜା କୁଆଡ଼େ ଗଲା ଭାଇ?
ପୂଜା ସମୁଦ୍ର ପାଇଁ ଘର ଛାଡି ଚାଲି ଯାଇଛି।
ଚାଲିଗଲା? ଚାଲିଗଲା ସିଏ? ନା ତୁ ଶାଳୀ ହାରାମଜାଦି ଜାଣି ଜାଣି ତାକୁ ଘରୁ ବିଦା କରିଦେଇଛୁ?
ନାଇଁ।
ଏ ମୋ ବେପାର ଘାଟା କରୁଛୁ, ଗରାଖକୁ ଭକୁଆ କରି ବିଦା କରୁଛୁ ଶାଳୀ। ମୋ ବେପାର ମୁଣ୍ଡ ଶାଳୀ ମାରି ପାଇ।
ସତ କହୁଛି, ମୁଁ କିଛି ବି କରିନି।
ବେପାର ଘାଟା କରୁଛୁ। ସାର୍, ସାର୍ ନମସ୍କାର ସାର୍, ନମସ୍କାର ସାର୍। କଥା କ'ଣ ସାର୍, ଯୋଉ ପୂଜା ପାଇଁ ମୁଁ ଆପଣଙ୍କୁ ଡାକିଥିଲି ସେ ପୂଜା ଘରେ ନାହିଁ ସାର୍।
ଘରେ ନାହିଁ?
କାହିଁ ବ୍ୟସ୍ତ ହଉଛନ୍ତି ସାର୍? ପୂଜା ନଥାଉ, ମୋ ସାନ ଝିଅ ପାୟଲ ଅଛି ପରା।
କଣ କହିଲ ତମେ? କଣ କହିଲ? ସାନ ଝିଅ ପାୟଲ?
ହଁ, ସାନ ଝିଅ ପାୟଲ। ତୁ ପୂଜାକୁ ଘରୁ ବିଦା କରିଛୁ ମାନେ ପାୟଲ ଆଜି ରାତି କହିବା ପାଇଁ ବାବୁଙ୍କର ହବ। ବାବୁ ମତେ 10,000 ଟଙ୍କା ଦେବେ।
ପୂଜା ସମୁଦ୍ର ପାଇଁ ଘର ଛାଡି ଚାଲି ଯାଇଛି। ପାୟଲ ଏବେ ଘର ଛାଡି ଚାଲିଯିବ।
ଏ ସୁଜାତା, ଏ କୁଆଡ଼େ ଯିବ ବେ ପାୟଲ? ପାୟଲ ଘରୁ ଗୋଡ଼ କାଢ଼ିଲେ ତ ମୁଣ୍ଡଟାକୁ କାଟି ମୁଁ ମାଟିରେ ମିଶେଇ ଦେବି। ସାର୍, ସାର୍ ଦେଖୁନାହାନ୍ତି ଆପଣ ମୋ ଝିଅ ପାୟଲକୁ ଟିକେ ଭଲ କରି ଦେଖନ୍ତୁ।
ନାଇଁ ନାଇଁ ସାର୍, ନାଇଁ। ଦେଖନ୍ତୁ ସାର୍, ଦେଖନ୍ତୁ, ଏ ପାୟଲ ଆପଣଙ୍କ ଝିଅ ପରି ଦେଖାଯାଉଛି କି ନାହିଁ? ଆପଣଙ୍କର ଯଦି ଝିଅ ଥିବ ଠିକ ତାରି ପରି ହେଇଥିବ।
ଚୁପ୍ ଚୁପ୍, ଏକଦମ ଚୁପ୍। ତତେ ଶାଳୀ ବାର ବାର କହିଛି ମୋ ବେପାରରେ ଏପଟ ସେପଟ କଲେ ମୁଁ କାହାରି ନୁହଁ। ସାର୍ ଆପଣ ଠିଆ ହେଲେ ଯେ ଆପଣ ମୋ ଝିଅ ପାୟଲକୁ କାନ୍ଧରେ ପକେଇ ଘର ଭିତରୁ ନେଇଯାଉନାହାନ୍ତି। ସାର୍, ସାର୍ ଖରାପ ଭାବିବେନି।
ଏ ପାୟଲ ଆପଣଙ୍କ ଝିଅ ପରି। ବାପ ଏଇ ଆପଣ ଝିଅ ଉପରେ ପାପ ନଜର ପକାନ୍ତୁନି ସାର୍। ସାର୍, ମୁଁ ଆପଣଙ୍କ ନେଉରା ହଉଛି।
ତତେ କହିଛି ଶାଳୀ, ଗରାଖ ଈଶ୍ୱର ସହିତ ସମାନ। ସେମାନଙ୍କ ମନର ଆଘାତ ଦେଲା ଭଳି କାମ କରୁଛୁ ମାନେ ଶାଳୀ ତୁ ମରିବୁ, ମାରିଦେବି।
ଏଇ, ମୁଁ ପଛେ ମରିବି, ହେଲେ ମୋ ଝିଅକୁ ମୁଁ ବଞ୍ଚେଇବି, ବଞ୍ଚେଇବି ମୋ ଝିଅକୁ। କିଛି ହବନି ମୋ ଝିଅର। ଏଇ, ସେଠି ଠିଆ କହୁଛି, ମୋ ଝିଅକୁ ଛୁଇଁଲେ ତୁ ଚଳିଯିବୁ, ଚଳି ପଡ଼ି ତୁ ପାଉଁଶ ହେଇଯିବୁ। ଆରେ କେମିତିକା ମଣିଷ ତୁ, କେମିତି ତା ମନ, କେମିତିକା ବିବେକ ତୋର। ଏଇ, ମୋ ଝିଅର ଇଜ୍ଜତ ନେବା ଚାହା, ତୋ ଝିଅର ଇଜ୍ଜତ ନେବା ସେଇଆ, ତୋ ମା ସହିତ ପାପ କାମ କରିବା ସେଇଆ।
ଏ ଶାଳୀ ହାରାମଜାଦି।
ବେପାର ଘାଟା କରୁଛୁ ମୁଁ। ହଁ, କୁଆର ପୁନେଇ ଜନଲ ଫୁଲ ବଉଳ ବେଣୀ ଉଠବେ। ମରିଗଲା ନା ମୋ ସ୍ତ୍ରୀଟା? କଣ ହୁଏ, ମରିଗଲା, ମରିଯାଇଛି। ସାର୍, ସାର୍, ସବୁ ଏପଟ ସେପଟ ହେଇଗଲା ସାର୍, ସବୁ ଓଲଟ ଓଲଟ ପାଲଟ ହେଇଗଲା ସାର୍, ସବୁ ଗଡ଼ବଡ଼ ହେଇଗଲା ସାର୍। ମଦ ନିଶାରେ ପିଟୁ ପିଟୁ ମୋ ସ୍ତ୍ରୀଟା ମରିଗଲା ସାର୍। କଣ କରିବି ସାର୍? ପୋଲିସ ଆସିବ, ମୋ ହାତରେ ହାତ କରି ପଡ଼ିବ, ମୋତେ ଜେଲ୍ ହେଇଯିବ, ମୋତେ ଫାଶୀ ହେଇଯିବ ସାର୍। ମୋ ହାତ ଯୋଡ଼ୁ ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାର୍।
ଗୋଟେ କାମ କର, ଲାଶଟାକୁ ଧର, ନଈ ପାଣିରେ ଭସାଇ ଦବା।
ଠିକ ଅଛି ସାର୍।
ନା, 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 ଭୁଲ କରିଛି ମୁଁ, ପାପ କରିଛି ମୁଁ, ମଦ ନିଶାରେ ମୁଁ ଅପରାଧ କରିଛି। ସବୁଦିନ ପାଇଁ ମରିଗଲା ତା ମାଟା, ବଞ୍ଚି ଥାଉ ଥାଉ ପ୍ରତ୍ୟେକ ମୁହୂର୍ତ୍ତରେ ମରିବ ସେ ଝିଅଟା। ମୋରି ପାଇଁ ଦି ଦିଟା ଜୀବନ ବର୍ବାଦ ହେଇଗଲା। ମୁଁ ଗୋଟେ ଚରିତ୍ରହୀନ, ମୁଁ ଗୋଟେ ଲମ୍ପଟ, ମୁଁ ଗୋଟେ ନର ରୂପେ ରାକ୍ଷସ।
ଏ ରାକ୍ଷସ! ତୁ ଭାବନା, ମୋ ଝିଅକୁ ମାରିଦେଇ ତୁ ଖୁସିରେ ରହିବୁ, ଶାନ୍ତିରେ ରହିବୁ ତୁ। ତୋ ଜୀବନରେ ସବୁ ହସ ଖୁସି ସରିଯାଇଛି ରେ ସୈତାନ। ଏଣିକି ତୁ ଖାଲି କାନ୍ଦିବୁ, ଆଖି ମଳି ମଳି କାନ୍ଦିବୁ, ହେଲେ ତୋ ଲୁହକୁ କେହି ଦେଖିପାରିବେନି, ତୋ କାନ୍ଦିବାଟା କେହି ଶୁଣିପାରିବେନି। ମରିବୁ ତୁ, ଛଟପଟାଇ ମରିବୁ, ଛଟପଟାଇ ମରିବୁ ତୁ।
ମୁଁ ମରିବି। ଏତେ ପରେ ବଞ୍ଚିବା ପାଇଁ ମୋର ଟିକେ ବି ଲୋଭ ନାହିଁ। ସେ ନିଷ୍ପାପ ନିରୀହ ଝିଅର ମୁହଁଟା ମୋ ଆଖି ଆଗରେ ନାଚି ଯାଉଛି। ତାର ସେ ବିକଳ ଚିତ୍କାର ମୋ କାନରେ ପ୍ରତିଧ୍ୱନିତ ହେଉଛି, ପ୍ରତିଧ୍ୱନିତ ହେଉଛି ମୋ କାନରେ।
ବଞ୍ଚା ମତେ, ଦୟା କର ବାବୁ, ଦୟା କର ମତେ। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମୁଁ ତମ ଗୋଡ଼ ତଳେ ପଡୁଛି, ଦୟା କର ବାବୁ, ଦୟା କର ମତେ।
ଦୟା ଶବ୍ଦର ମହତ୍ଵକୁ ମୁଁ ଭୁଲି ଯାଇଛି। ସେ ନିଷ୍ପାପ ନିରୀହ ଝିଅର ବିକଳ ଚିତ୍କାର ଶୁଣିଲା ପରେ ବି ମୁଁ ମଣିଷରୁ ପଶୁ ପାଲଟି ଗଲି। ଏମିତି ଗୋଟେ ପଶୁର ଜୀବନରେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? କେମିତି ବଞ୍ଚିବି? କେମିତି ବଞ୍ଚିବି? ଆରେ ମା, କିଏ ତୁ? କାହିଁକି ଏମିତି ଦୌଡ଼ିଛୁ?
ମୋ ପଛରେ ଗୋଟେ ଲୋକ ଗୋଡ଼େଇଛି ଆଜ୍ଞା, ସେ ମତେ ଧରିବାକୁ ଚେଷ୍ଟା କରୁଛି।
କାହିଁରେ ମା, କାହିଁରେ? କେହି ତ କୋଉଠି ଦେଖାଉନା।
ଗଛ ପାଖରେ ଲୁଚିଗଲା ଆଜ୍ଞା।
ହେଲେ ମା, ଏ ନିଛାଟିଆ ରାସ୍ତାଟାରେ ତୁ ଏମିତି ଏକା ଏକା?
ମୁଁ ଆମ ଘର ଛାଡ଼ି ଚାଲି ଆସିଛି ଆଜ୍ଞା। ମୋ ବାପା ରାତିକ ପାଇଁ ଗୋଟେ ଲୋକ ପାଖରେ ବିକିବାକୁ ଯାଉଥିଲେ।
କିଏ ତୋ ବାପା? କିଏ ତୋ ବାପା? କଣ ତା ନା?
ମୋ ବାପାଙ୍କ ନାଁ ନଟରାଜ।
ଏ ତ ସେଇ ଝିଅ ଯାହା ଜୀବନକୁ ବର୍ବାଦ କରିବାକୁ ଯାଇ ମୁଁ ତା ସାନ ଭଉଣୀର ସର୍ବନାଶ କରିଦେଇଛି।
କଣ ହେଲା ବାବୁ, ଆପଣ କଣ ମୋ ବାପାଙ୍କୁ ଜାଣିଛନ୍ତି?
ଜାଣିଛି ରେ ମା, ଜାଣିଛି। ବାପ ନାଁର ସେ କଂସେଇକୁ ମୁଁ ବେଶ ଭଲ ଭାବରେ ଜାଣିଛି। ଏ ମା, ଆରେ କୁଆଡ଼େ ଯାଉଛୁ ମା? କୁଆଡ଼େ ଯାଉଛୁ ତୁ? କୁଆଡ଼େ ଯାଉଛୁ?
ଆପଣ ତ ମୋ ବାପାଙ୍କୁ ଜାଣିଛନ୍ତି। ଆପଣ ଯଦି ମୋ ବାପାଙ୍କ ପାଖରେ ଛାଡ଼ି ଦିଅନ୍ତି, ସେ ନେଇ ସେ ଲୋକଙ୍କ ପାଖରେ ମତେ ବିକିଦେବେ।
ନାଇଁ ରେ ମା, ତୋ ବାପା ତୋତେ କେବେ ବିକି ଦେଇପାରିବନି। ମୁଁ ତୋ ବାପା ସାଙ୍ଗରେ ତୋର ଦେଖା ବି କରେଇ ଦେବିନି। ଏଇଟା ହଉଛି ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ସୁବର୍ଣ୍ଣ ସୁଯୋଗ। ପ୍ରାୟଶ୍ଚିତ କରିବି ମୁଁ, ପ୍ରାୟଶ୍ଚିତ କରିବି ମୁଁ।
ଆପଣ କଣ ମୁଁ କିଛି ବୁଝିପାରୁନି।
ତୁ ଖାଲି ଏତିକି ଜାଣରେ ମା, ଆଜିଠାରୁ ତୁ ମୋ ଘରେ ରହିବୁ।
ଆପଣଙ୍କ ଘରେ?
ଆରେ ହଁ, ମୋ ଘରେ ମୋ ଝିଅ ହେଇ ରହିବୁ। ଆରେ ମୋର ଖାଲି ଦିଟା ପୁଅ ଅଛନ୍ତି ରେ, ହେଲେ ଝିଅ ନାହାନ୍ତି।
ମୋ ବାପା ଯଦି ଜାଣିବେ ମୁଁ ଆପଣଙ୍କ ଘରେ ଅଛି, ମୋ ବାପା ଆସି ମତେ ନିଶ୍ଚୟ ନେଇଯିବେ।
ନାଇଁ ରେ ମା, ତୋ ବାପା ତୋତେ କେବେ ବି ନେଇପାରିବନି। ମୁଁ ତୋ ବାପା ସାଙ୍ଗରେ ତୋର ଦେଖା ବି କରେଇ ଦେବିନି। ହେଲେ ମା, ଆଜିଠାରୁ ତୋ ପରିଚୟ ବଦଳିଗଲା ରେ। ତୁ ଆଉ ନଟରାଜର ଝିଅ ପୂଜା ନୁହଁ, ତୁ ଏ ମେଘନାଥ ବଂଶୀର ଝିଅ ପ୍ରିୟଙ୍କା।
ବାବୁ।
ବାବୁ ନୁହେଁ ରେ, ବାବୁ ନୁହେଁ ରେ ମା, ମତେ ଡାଡି ବୋଲି ଡାକରେ, ଡାଡି ବୋଲି ଡାକରେ ମା, ଡାଡି ବୋଲି ଡାକରେ ମା।
ଡାଡି।
Daddy, daddy, daddy.